ହାଇ ଏଭ୍ରିବଡ଼ି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ତେବେ ବହୁତ ସାରା ପିଲାଙ୍କର କମେଣ୍ଟ ଆସୁଛି ଏବଂ ବହୁତ ସାରା ଇସ୍ୟୁଜ୍ ହେଉଛି କି ସିଲେକ୍ସନ୍ରେ ସେମାନଙ୍କର ଭଲ ପରସେଣ୍ଟେଜ୍ ଥିଲା ଏବଂ ସିଲେକ୍ସନ୍ ହେଇନି। ବହୁତ ସାରା ପିଲା କହୁଛନ୍ତି କି ତାଙ୍କ ସାଙ୍ଗମାନଙ୍କର ବହୁତ କମ୍ ପରସେଣ୍ଟେଜ୍ ଥିଲା ଏବଂ ତାଙ୍କର ସିଲେକ୍ସନ୍ ହେଇଛି। ଯଦି ମୁଁ କହିବି, ଦେଖନ୍ତୁ, ଯେମିତିକି PDF ଯଦି କହିବି, ପୁରା କମ୍ପ୍ଲିଟ୍ PDF ଯେମିତିକି ପ୍ରୋଭାଇଡ଼ କରାଯାଏ, ଆପଣ ସ୍କୋର୍ ଆପଣମାନେ ଯାଇକି ଲଗ୍ଇନ୍ କରିକି ଦେଖିପାରିବେ। ଏଠି ଆପଣଙ୍କୁ ମେନସନ୍ ଅଛି, ଠିକ୍ ଅଛି। ଯେମିତିକି ଏଠି the candidate may see their details by login into the commission website portal os www.oss.gov.in by user ID and password. ତ ଯେଉଁ କଥାଟି ଆପଣଙ୍କର ଅଛି, ଯେଉଁ ୟୁଜର୍ ID password ଦେଇକି ଆପଣ ଚେକ୍ କରିବେ। ବର୍ତ୍ତମାନ କଥା ହେଉଛି, କରପସନ୍ ହେଇଛି କି ଆପଣମାନଙ୍କ ମାଇଣ୍ଡରେ ଆସୁଛି ଏବଂ ସିଲେକ୍ସନ୍ ଷ୍ଟେଟ୍ ୱାଇଜ୍ ହେଇଛି ନା ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ହେଇଛି, ଠିକ୍ ଅଛି। କଥା ହେଉଛି ଏଇଠି ଆପଣଙ୍କର ପ୍ରଶ୍ନ ଆସୁଛି, କାରଣ ସବୁ ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର ବର୍ତ୍ତମାନ ରୋଲ୍ ନମ୍ବର ଗୁଡ଼ିକ ଆସିଛି। ଯଦି ମୁଁ କହିବି, ଯେମିତିକି ଆପଣ ପ୍ରିଫରେନ୍ସ ଯେଉଁଟା ରହିଥିଲା, ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ଫାଷ୍ଟ ରହିଥିଲା, ଯେଉଁ ପ୍ରିଫରେନ୍ସ ଦେଲା ପରେ ସେଇ ହିସାବରେ ହିଁ ଆପଣଙ୍କର ହିଁ ରଖାହେଇଛି ଯଦି ଆପଣ କହିବେ। ଏବଂ ଯଦି ମୁଁ କହିବି କରପସନ୍ କଥା, ସେ କଥା ମୁଁ ଆଡ଼ୁ କହିପାରିବିନି, କାରଣ ଯେଉଁ ଆପଣମାନେ କହୁଛନ୍ତି, ଆପଣମାନେ ନିଶ୍ଚିତ କମେଣ୍ଟ ବକ୍ସରେ କହିବେ କି ଆପଣଙ୍କର ସହିତ କ'ଣ ଘଟିଛି, ନିଶ୍ଚିତ କହିବେ, ଯେଉଁଥିରେ ଆମେ ଗୋଟେ ଆନାଲିସିସ୍ କରିପାରିବା। କିନ୍ତୁ ଯେତିକି ମୁଁ ଆନାଲିସିସ୍ କରୁଛି, ଯେମିତି ଆପଣମାନେ ଭାବୁଛନ୍ତି କି ଆପଣଙ୍କ ପରସେଣ୍ଟେଜ୍ କମ୍ ହେଇନି, ଯେମିତିକି ଜେନେରାଲ୍ ରହିଲା, ତାପରେ ଅନରିଜର୍ଭ ଜେନେରାଲ୍ ରହୁଛି ଏବଂ ଅନରିଜର୍ଭ ଯେମିତି SEBC ରହୁଛି, SEBCର ଓମେନ୍ ରହୁଛି, URର ଓମେନ୍ ରହୁଛି, SC ରହୁଛି, ST ରହୁଛି, ପୁଣି SCର ଓମେନ୍, STର ଓମେନ୍ ରହୁଛି। ତ ସେଇ ହିସାବରେ ପରସେଣ୍ଟାଇଲ୍ରେ ଡିଫରେଣ୍ଟ ଆପଣଙ୍କୁ ଦେଖିବାକୁ ମିଳୁଥାଇପାରେ। ଏବଂ ଜାଗା ହିସାବରେ ଯେମିତିକି ଆପଣମାନେ ଯଦି ଦେଖିବେ, ଭୁବନେଶ୍ୱର ଦେଖିବେ, ନିଶ୍ଚିତ କଟଅଫ୍ ଅଧିକ ଆପଣଙ୍କର ଯେଉଁ ସ୍କୋର ପିଲାଙ୍କର ହେଇଥିବ ଏବଂ ତାଠୁ କମ୍ ପିଲାଙ୍କର ଅନ୍ୟ ଡିଷ୍ଟ୍ରିକ୍ଟରେ ହେଇଥିବ, ଠିକ୍ ଅଛି। ଏଇଟା ନିଶ୍ଚିତ ଭାବରେ ସେମିତି ହିଁ ଆପଣଙ୍କୁ ଦେଖିବାକୁ ମିଳିବ। କିନ୍ତୁ ତାପରେ କ'ଣ ହେଇଛି, କାରଣ କିଛି ବି ଆପଣ ଡିଟେଲ୍ସ ଯଦି ଆସିଥାନ୍ତା, ଯେହେତୁ ପରସେଣ୍ଟାଇଲ୍ କଲା, ତାପରେ କିଛି ଡିଟେଲ୍ସ ଚାଲିଲାନି, ଛାଡ଼ିଲାନି, ତେଣୁ କିଛି ଜଣାପଡ଼ୁନି, ପିଲାଙ୍କୁ ଅନ୍ଧାର ଭିତରେ ରଖାହେଉଛି। ଯେତେବେଳେ OSSSC ଯେଉଁମାନେ ଏକ୍ଜାମ୍ ଦେଇନାହାନ୍ତି ସେମାନଙ୍କ ଲିଷ୍ଟ କାଢ଼ି ପାରୁଛି, ତେବେ ସମସ୍ତଙ୍କ ସ୍କୋରକୁ କାଢ଼ିବାର ଅସୁବିଧା କ'ଣ? ଯେଉଁମାନେ ସିଲେକ୍ସନ୍ ଖାଲି ହେଇଛନ୍ତି, ନ ହେଇଛନ୍ତି, ସମସ୍ତଙ୍କର କାଢ଼ିବାର ଥିଲା, ଠିକ୍ ଅଛି। ଯେଉଁଥିରେ ପିଲାଙ୍କ ସନ୍ଦେହ ରହୁଛି, ତ ସନ୍ଦେହ ରୁହନ୍ତାନି ଯଦି ସମସ୍ତ ଲିଷ୍ଟକୁ ଏଠି ପବ୍ଲିଶ କରିଦିଆଯାଇଥାନ୍ତା, ସମସ୍ତେ ଲଗ୍ଇନ୍ କରିକି ସମସ୍ତ ସ୍କୋର ଜାଣିପାରିଥାନ୍ତେ, ସମସ୍ତେ ଦେଖିପାରିଥାନ୍ତେ। ରୋଲ୍ ନମ୍ବର ୱାଇଜ୍ ନାଁ ବି ନ ଆସୁ, ନିଜ ରୋଲ୍ ନମ୍ବରରେ ଆପଣ ସମସ୍ତେ ଯଦି ନିଜ ସ୍କୋର ଏବଂ କାହାର ସିଲେକ୍ସନ୍ ହେଇଛି, ପରସେଣ୍ଟାଇଲ୍ ବି ହେଲା, ଠିକ୍ ଅଛି, ସେଇ ପରସେଣ୍ଟାଇଲ୍ କେତେ ପରସେଣ୍ଟାଇଲ୍ ପର୍ଯ୍ୟନ୍ତ ଯଦି ଗଲା, ତାକୁ କାଢ଼ା ଯାଇଥାନ୍ତା OSSS ତରଫରୁ, ତ ପିଲାଙ୍କ ଭିତରେ ସନ୍ଦେହ ରହିନଥାନ୍ତା, ଠିକ୍ ଅଛି। ଇଏ ହେଲା ପ୍ରଥମ କଥା। ତ କ'ଣ ହେଇଛି ନିଶ୍ଚିତ କମେଣ୍ଟ ବକ୍ସରେ ଆପଣ ଜଣାଇବେ। ଏବଂ ଆଉ ଗୋଟେ କଥା ମୁଁ ଆପଣଙ୍କୁ ଜଣାଇବାକୁ ଚାହିଁବି, ସେକେଣ୍ଡ ସିଲେକ୍ସନ୍ କଥା ଯେଉଁ ଆପଣମାନେ କହୁଛନ୍ତି, ସେକେଣ୍ଡ ସିଲେକ୍ସନ୍ ସବୁ ଫିଜିକାଲ୍ ପିଲାଙ୍କ, LI ପିଲାଙ୍କ ପାଇଁ ଏତେ ଚାନ୍ସ ରହିବନି। ଫିଜିକାଲ୍ ପିଲାଙ୍କ ପାଇଁ ଯଦି କହିବି, ଯେଉଁଗୁଡ଼ା ଫରେଷ୍ଟ ଗାର୍ଡ଼ ପିଲାଙ୍କର ଫିଜିକାଲ୍ ହେଇନପାରେ, ହାଇଟ୍ ଯେଉଁ କାରଣ ଏଲିଜିବଲ୍ ହେବେନି, ଆଉ କିଏ ବୁଝିପାରୁଛନ୍ତି, ସେଇ ସବୁ ଇସ୍ୟୁଜ୍ ପାଇଁ ଆପଣମାନଙ୍କର ପିଲା କଟିବେ। ତ ଏ ଭିଡ଼ିଓ କରିବାର ଉଦ୍ଦେଶ୍ୟ, ଆପଣ ନିଶ୍ଚିତ ଜଣାଇବେ ଆପଣଙ୍କୁ କ'ଣ ଲାଗୁଛି ଯେ ଆପଣଙ୍କର କେତେ ସ୍କୋର ଅଛି, କେତେ ହେଇଛି, ହେଇନି। ନିଶ୍ଚିତ କମେଣ୍ଟ କମେଣ୍ଟ କରିବେ, ଯାହାଦ୍ୱାରା ଆମେ ଗୋଟେ ପରଫେକ୍ଟ ଆନାଲିସିସ୍ କରିପାରିବା। ଚାଲ, ପ୍ରଥମ ଥର ଭିଜିଟ୍ କରିଥିଲେ ନିଶ୍ଚୟ ଚ୍ୟାନେଲ୍ ସହିତ ଯୋଡ଼ି ହେଇଯିବେ, ଲାଇକ୍ ନିଶ୍ଚୟ କରିବେ, ସେୟାର କରିବେ, ଆପଣ କମେଣ୍ଟ ନିଶ୍ଚୟ ସେୟାର କରିବେ। Thank you.